ଦର୍ଶକ ବନ୍ଧୁ, ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ଖମ୍ବ ଆଳୁର ଗଛ, ଯେଉଁଟିକୁ ଆମେ ଦେଶୀ ଆଳୁ କହିଥାଉ। ତ ଏଇଟାକୁ ଲଗେଇବା ଖୁବ୍ ସହଜ। କେମିତି ଲଗେଇବା, କ'ଣ କରିବା, ଆସନ୍ତୁ ଜାଣିବା। ଯେଉଁମାନଙ୍କର ଆଦୌ ଜାଗା ନାହିଁ, ଛାତ ଉପରେ ଖମ୍ବ ଆଳୁ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ସେମାନେ କେମିତି ଲଗେଇବେ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦେବାଶିଷ। ଆଗ ଜାଣିବା ଆମେ ମାଟି କେମିତି ପ୍ରସ୍ତୁତ କରିବା। ଛାତ ଉପରେ ଲଗେଇବା ପାଇଁ ହେଲେ ଟିକେ ଭଲ ଭାବରେ ମାଟି ପ୍ରସ୍ତୁତ କରିବା ପାଇଁ ହେବ। ଯଦି ଆପଣ ମାଟିରେ ଏମିତି ତଳେ ଲଗାଉଛନ୍ତି, ମାନେ ଭୂଇଁରେ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ମାଟି ସେମିତି ପ୍ରସ୍ତୁତ ନ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆମେ ଛାତ ଉପରେ ଲଗେଇବା, ସେଥିପାଇଁ ଆମକୁ ମାଟି ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ ହେବ। ମୋର ଏଇ ବସ୍ତା ଗୁଡ଼ିକରେ ଯେଉଁ ମାଟି ଥିଲା, ସେଗୁଡ଼ିକ ପୁରୁଣା ମାଟି, ତ ସେଗୁଡ଼ିକ ମୁଁ ଏଇଠି ଢାଳି ଦେଉଛି। ତା ସହିତ ମୁଁ କିଛି ପୁରୁଣା ଗୋବର ଖତ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଇଥିରେ ଆଉ ଟିକେ ପାଉଁଶ ମଧ୍ୟ ବ୍ୟବହାର କରିପାରିବେ। ଯଦିଓ ମୁଁ ଏଥିରେ ପାଉଁଶ ବ୍ୟବହାର କରୁନି, କେବଳ ମାଟି ଏବଂ ଖତ ମିଶାଇକି ଏଥିରେ ମୁଁ ପୂରେଇବି। ଆପଣ ଚାହିଁଲେ ଅଳ୍ପ ଟିକେ ପାଉଁଶ ବି ଦେଇପାରିବେ, ପାଉଁଶ ଦେଲେ ଭଲ। ଖତ ଆମେ ଦେଇଛୁ ପାଖାପାଖି 30%, ମାଟି ଦେଇଛୁ ପାଖାପାଖି 70%। ତେଣୁ ଏଗୁଡ଼ିକ ଦେଇସାରିଲା ପରେ ଭଲ ଭାବରେ ଏଟାକୁ ଗୋଳେଇ ନେବା ପାଇଁ ହେବ। ଆମେ ଅଧିକ ଖତ ଦେଲେ ଗଛ ଆମର ଟିକେ ଭଲ ଗ୍ରୋ କରିବ, କମ୍ ଖତ ଦେଲେ ଗଛ ଭଲ ସେମିତି ଗୋଟେ ଗ୍ରୋ କରିବନି। ଭଲ ଭାବରେ ୟାକୁ ମିଶାଇ ନେଇ ସାରିଲା ପରେ ୟାକୁ ଆମକୁ ପ୍ଲାଷ୍ଟିକ୍ ବସ୍ତାରେ ପୁରାଇବା ପାଇଁ ହେବ, ମାନେ ସିମେଣ୍ଟ ବସ୍ତାରେ। ସିମେଣ୍ଟ ବସ୍ତା ହେଉ କିମ୍ବା ଆପଣ ଯେକୌଣସି ବସ୍ତାରେ ପୂରେଇକି ୟାକୁ ଲଗେଇବେ। ଯେହେତୁ ଆମେ ଛାତ ଉପରେ ଲଗାଉଛୁ, କୁଣ୍ଡରେ ଲଗେଇଲେ ସେତେ ଭଲ ହେବନି, ଏମିତି ବସ୍ତାରେ ଲଗେଇବା ପାଇଁ ହେବ। ବସ୍ତାରେ ଟିକେ ବେଶୀ ବେଶୀ କରିକି ମାଟି ଭର୍ତ୍ତି କରିବା ପାଇଁ ହେବ। ଅଳ୍ପ ଅଳ୍ପ ମାଟି ଭର୍ତ୍ତି କଲେ ହେବନି, ଟିକେ ଅଧିକ ପରିମାଣର ମାଟି ଏଥିରେ ପୁରେଇବା ପାଇଁ ହେବ। ମାଟି ପୁରେଇ ସାରିଲା ପରେ ତଳେ 2ଟା ଲେଖା ଇଟା ଦିଆହେଇଛି, ତାପରେ ବସ୍ତା ଗୁଡ଼ିକ ରଖିଦେବା ପାଇଁ ହେବ। ଯେଉଁ ଜାଗାରେ ଖରା ଲାଗୁଥିବ, ସେମିତି ଜାଗାରେ ୟାକୁ ଲଗେଇବା ପାଇଁ ହେବ। ଆଉ ଦେଖିବେ, ଯେତେବେଳେ ଖମ୍ବ ଆଳୁ ଲଟାଟି ଆମର ବଡ଼ ହେବ, ସେତେବେଳେ ଏଟାକୁ ମାଡ଼ିବା ପାଇଁକି ଯେମିତି ଗୋଟେ ଜାଗା ଥିବା ଦରକାର କରେ, ଯାହାକି ଏଇଟା ଉପରକୁ ମାଡ଼ିବ, ଦେଲେ ଭଲ ହେବ। ଆଉ ଯଦି ସେମିତି କିଛି ଜାଗା ନାହିଁ, ତାହେଲେ ଆପଣ ଏଇ ବସ୍ତା ଉପରେ ବି ତାକୁ ମଡ଼େଇ ପାରିବେ। ଏବେ ଆଉ କିଛି ପୁରୁଣା ଖତ ଥିଲା, ୟା ଉପରେ ମୁଁ ଦେଇଦେଉଛି ଖତ ମାଟି ମିଶେଇକି। ଏବେ ଦେଖନ୍ତୁ, ଆମର ଯେଉଁ ଖମ୍ବ ଆଳୁର ମୁଣ୍ଢା, ଯେଉଁଟିକୁ ଆମେ ଚାରା କହିଥାଉ, ସେଗୁଡ଼ିକ କେତେ ବଡ଼ ବଡ଼ ଗଜା ହେଇଗଲାଣି ଦେଖନ୍ତୁ। ହୁଏତ ଆପଣ ଭାବୁଥିବେ ଯେ ଆମେ ଖମ୍ବ ଆଳୁର ଚାରା କେଉଁଠୁ ପାଇବୁ। ଦେଖନ୍ତୁ, ଏ ଚାରା ମିଳିବା ବହୁତ ସହଜ। ଯେଉଁ ଖମ୍ବ ଆଳୁ ଆମେ ବଜାରରୁ କିଣିକି ଆଣିଥାଉ ନା, ସେଇ ଖମ୍ବ ଆଳୁକୁ ଆପଣ ଘରେ ରଖିଦେବେ, ପାଖାପାଖି 3ରୁ 4 ମାସ ରଖିଲା ପରେ ସେଇଥିରୁ ଆପେ ଆପେ ଏମିତି ଗଜା ବାହାରିଯିବ। ମୂଳ ପଟ ରଖିଲେ ହେବନି, ଟିକେ ଉପର ପଟକୁ ରଖିବେ, ଦେଲେ ଦେଖିବେ ସେଇଥିରୁ ସବୁ ଗଜା ବାହାରିଯିବ। ଦେଖନ୍ତୁ, ଗଜା ବାହାରିଲା ପରେ ଏମିତି ୟାକୁ କାଟିକି ଗୋଟିଏ ଛୋଟ ପିସ୍ କରିବା ପାଇଁ ହେବ। ଦେଲେ ଏଇଟାକୁ ଆମେ ଲଗେଇବା। ଆଉ ତଳେ ଯେଉଁ ଅବଶିଷ୍ଟ ପିସ୍ଟା ରହିଲା, ସେଇଟାକୁ ବି ଯଦି ଆମେ ଆଉ କିଛି ଦିନ ରଖିଦେବା, ଏଇ ବାଁ ହାତରେ ଯେଉଁଟା ଧରିଛି ସେଇଟାକୁ ଯଦି ଆମେ ଆଉ କିଛି ଦିନ ରଖିଦେବା, ତାହେଲେ ଏମିତି ଗଜା ବାହାରିଯିବ। ଏଇଥିରୁ ଯେମିତି ଗଜା ବାହାରିଛି, ସେଇଥିରୁ ବି ସେମିତି ଗଜା ବାହାରିଯିବ। ଏମିତି ରଖିଦେବା ପାଇଁ ହେବ। ସବୁଗୁଡ଼ା ଦେଖନ୍ତୁ, ସବୁଗୁଡ଼ା କିଣା ହେଇକି ଆସିଥିଲା ଏବଂ ଏଇଥିରୁ ଗଜା ବାହାରିଛି। ଏହାର ଛୋଟିଆ ଛୋଟିଆ ଫଳ ମଧ୍ୟ ବଜାରରେ ମିଳେ, ସବୁ ଜାଗାରେ ମିଳେନି, କିଛି କିଛି ଜାଗାରେ ମିଳେ। ଏହାର ଛୋଟ ଛୋଟ ଫଳ ଲଗେଇବା ପାଇଁକି ସେଗୁଡ଼ିକ ଆପଣ ଲଗେଇ ପାରିବେ, ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କିଛି ନାହିଁ, ବଜାରରୁ ଗୋଟେ ବଡ଼ ଖମ୍ବାଳୁ କିଣିକି ଆଣିବେ, ସେଇଟାକୁ ଘରେ କିଛି ଦିନ ରଖିଦେଲେ ଦେଖିବେ ଏମିତି ସେଇଥିରୁ ଗଜା ବାହାରିବ। ଗଜା ବାହାରିଲେ ଆପଣ ସେଇଟାକୁ ଖଣ୍ଡେ ଦୁଇ ଖଣ୍ଡ କରିକି ଲଗେଇ ପାରିବେ। ଯଦି ଗୋଟିଏ ଗଜା ବାହାରିଥାଏ ତାହେଲେ ଗୋଟିଏ ଲଗେଇବେ, ଯଦି ଦୁଇଟା ଗଜା ବାହାରିଥାଏ ତାହେଲେ ଦୁଇଟା କରିକି ଲଗେଇବେ। ଏମିତି ଛୋଟ ପିସ୍ ଗୋଟେ କାଟି ନେବା ଆଉ ଏଇଟାକୁ ଆମେ ରଖିଦେଲେ ଏଇଥିରୁ ପୁଣି ଗଜା ବାହାରିଯିବ। ତ ଏବେ ଆସନ୍ତୁ ଏଇଟାକୁ କେମିତି ଲଗା ହୁଏ ସେ ବିଷୟରେ ଜାଣିବା। ଦେଖନ୍ତୁ, ୟାକୁ ମଝାମଝି ଜାଗାରେ ଟିକେ ଗଭୀର କରିକି ଲଗେଇବା ପାଇଁ ହେବ, ଯେମିତି ଏହାର ଗଜାଟା ଟିକେ ଉପରକୁ ଦେଖାଯାଉଥିବ। ମୁଁ ଏସବୁ ବସ୍ତା ଗୁଡ଼ିକରେ ମାଟି କାହିଁକି ଅଧିକ ପୁରେଇଛି ସେଇଟା ଆପଣମାନଙ୍କୁ କହୁଛି। ମାଟି ଅଧିକ ପୁରେଇଲେ ଯେହେତୁ ଖମ୍ବ ଆଳୁ ତଳପଟକୁ ବଡ଼ ହୁଏ, ତେଣୁ ବସ୍ତାରେ ଯଦି ମାଟି କମ୍ ରହିବ ତାହେଲେ ଏଇଟା ବେଶୀ ବଡ଼ ହେବନି। ତେଣୁ ଟିକେ ଅଧିକ ମାଟି ପୁରେଇବା ପାଇଁ ହେବ। ମାଟି ପୁରେଇଲେ ଯେତେବେଳେ ଏଇଟା ତଳକୁ ବଡ଼ ହେବ, ତାହେଲେ ସେଇ ମାଟି ଭିତରେ, ଏଇଟା ତ ମାଟି ବାହାରକୁ ଯିବନି, ସେଇ ମାଟି ଭିତରେ ରହିବ। ତେଣୁ କରିକି ବସ୍ତାରେ ଅଧିକ ପରିମାଣର ମାଟି ପୁରେଇବା ପାଇଁ ହେବ। ଏହା ପାଇଁକି ମାଟି ଯେତେ ନରମ ହେବ, ମାନେ ମାଟି ଯେତେ ହାଲୁକା ହେବ ସେତେ ଭଲ।
ମାଟି ଶକ୍ତ ହେଲେ ଏଇଟା ଭଲ ଭାବରେ ଗ୍ରୋ କରିପାରେନି। ଯଦି ଶକ୍ତ ମାଟି ଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ମଝାମଝି ଜାଗାରେ ଟିକେ ଫାଙ୍କା କରି ପୁରୁଣା କୁଟା ଆଉ ଶୁଖିଲା ପତ୍ର ଏଗୁଡ଼ିକ ଦେଇଦେବେ। ଦେଇ ସାରିଲା ପରେ ଏଟାକୁ ଲଗେଇବେ ଏବଂ ଅଳ୍ପ ଅଳ୍ପ ପରିମାଣରେ ଖତ ବା ପାଉଁଶ ବା ମାଟି ଭର୍ତ୍ତି କରିଦେବେ। ପାଉଁଶ କିମ୍ବା ଖତ କିମ୍ବା ପୁରୁଣା ପତ୍ର ଏଗୁଡ଼ିକ ଦେଇକି ସେଇ ଜାଗାଟିକୁ ଆପଣ ଫୁଲଫିଲ୍ କରିଦେବେ ଏବଂ ଲଗେଇକି ତାପରେ ମାଟି ଢଙ୍କେଇ ଦେବେ, ଯାହାଫଳରେ ସେଇ ଜାଗାଟା ଟିକେ ଫାଙ୍କା ରହିବ ଏବଂ ଶୀଘ୍ର ଗ୍ରୋ କରିବ। ଲଗେଇ ସାରିବା ପରେ ପୁରୁଣା କୁଟା କିମ୍ବା ପତ୍ର ଏମିତି ତାପରେ ଢଙ୍କେଇ ଦେବା ପାଇଁ ହେବ। ମୁଁ ଯେମିତି ପୁରୁଣା କୁଟା ଥିଲା, ଏଇ କୁଟାକୁ ଢଙ୍କେଇ ଦେଉଛି। ଆପଣ ଚାହିଁଲେ କୁଟା ଢଙ୍କେଇ ପାରିବେ, ନହେଲେ ପୁରୁଣା ଶୁଖିଲା ପତ୍ର ଯଦି ଥିବ, ତାକୁ ମଧ୍ୟ ୟା ଉପରେ ଢଙ୍କେଇ ଦେଇପାରିବେ। ଢଙ୍କେଇ ଦେବେ, ଦେଲେ ଆଉ ଏଗୁଡ଼ିକ ନଷ୍ଟ ହେବନି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ, ଯଦି ମାଟି ଶକ୍ତ ଥାଏ, ତାହେଲେ ମାଟି ଭିତରେ ଫାଙ୍କା କରିକି ଯଦି ଅଗାଡ଼ି ପାଇବେ, ଯଦି ଅଗାଡ଼ିଟା ମାନେ ଆପଣମାନେ ଜାଣିପାରୁଥିବେ, ଧାନ ଏବଂ ଗୋଟେ ଅଗାଡ଼ି, ମାନେ ଧାନ ଭିତରେ ଚାଉଳ ଥାଏ କିନ୍ତୁ ଅଗାଡ଼ି ଭିତରେ କିଛି ନଥାଏ, ଯେଉଁଟିକୁ ଆମେ ଭୁଆ ଧାନ ବୋଲି କହିଥାଉ, ସେଇଟାକୁ ମଧ୍ୟ ସେ ଜାଗାରେ ଦେଇକି ଆପଣ ଲଗେଇବେ ଖମ୍ବ ଆଳୁ, ଦେଲେ ଦେଖିବେ ଖୁବ୍ ସୁନ୍ଦର ଗ୍ରୋ କରିବ। ଏଇଟା ଲଗେଇବାର ଏବେ ସଠିକ୍ ସମୟ ଚାଲିଛି, ମାନେ ଜ୍ୟେଷ୍ଠ ମାସ ବା ଆଷାଢ଼ ମାସ ପର୍ଯ୍ୟନ୍ତ ଆପଣ ୟାକୁ ଲଗେଇ ପାରିବେ। ବୈଶାଖ, ଜ୍ୟେଷ୍ଠ କିମ୍ବା ଆଷାଢ଼, ଏଇ 3 ମାସ ଭିତରେ ଯେକୌଣସି ସମୟରେ ଆପଣ ଲଗେଇବେ, ଦେଲେ ଏଇଟା ଭଲ ଗ୍ରୋ କରିବ। ତେଣୁ ଏବେ ୟାର ସିଜିନ୍ ଚାଲିଛି, ଆପଣ ଏଇ ସମୟରେ ୟାକୁ ଲଗାନ୍ତୁ। ଯଦି ଆପଣ କେବଳ ଖମ୍ବ ଆଳୁର ମୁଣ୍ଡା ବି କାଟିକି ଲଗେଇ ଦେଉଛନ୍ତି, ଧରାଯାଉ ସେଥିରୁ ଗଜା ବାହାରିନି, ତାହେଲେ ବି ସେଇଟା ଗ୍ରୋ କରିବ। ଏବେ ଏଥିରେ ପାଣି ଦେଇଦେବା ପାଇଁ ହେବ। ପାଣି ଦେଇ ସାରିଲା ପରେ ଦେଖିବେ ଏଇଟା ଖୁବ୍ ଶୀଘ୍ର ଗ୍ରୋ କରିବ। ପାଖାପାଖି ଦିନକୁ ହାତେରୁ ଦେଢ଼ ହାତ ପର୍ଯ୍ୟନ୍ତ ଏଇଟା ଲମ୍ବା ହେଇଯିବ। ଆଉ ଯଦି ଗଛପତ୍ର ଥାଏ, ତାହେଲେ ଏଇଟା ଗଛକୁ ମଡ଼େଇ ଦେବେ ବା ଗଛକୁ ଏଇଟା ଚଢ଼ିଯିବ। ନହେଲେ ୟା ପାଇଁ ଯଦି ଆପଣ ଅନ୍ୟ କିଛି ଯଦି ବ୍ୟବସ୍ଥା କରିପାରିବେ ଉପରକୁ ମାଡ଼ିବା ପାଇଁକି, ତାହେଲେ ଭଲ। ଯଦି ନାହିଁ, ଏଇ ବସ୍ତା ଉପରେ ଏଗୁଡ଼ା ମାଡ଼ିଲେ ବି ସେଗୁଡ଼ିକ ଭଲ ଭାବରେ ଗ୍ରୋ କରିବ। କିନ୍ତୁ ଖରା ଲାଗୁଥିବା ଦରକାର କରେ। ସବୁବେଳେ ପାଣି ଦେବାର ଆବଶ୍ୟକତା ନାହିଁ, ପାଣି ବହୁତ କମ୍ ଦେଲେ ବି କିଛି ହେବନି। ଦେଖନ୍ତୁ, କିଛି ଦିନ ପରେ ଗଛ କେତେ ସୁନ୍ଦର ଗ୍ରୋ କରିଛି। ଦେଖିବେ ଖୁବ୍ ସୁନ୍ଦର ପୁରା ଝଙ୍କାଳିଆ ହେଇଯିବ। ଯୁଆଡ଼େ ଚାହିଁବେ ଖାଲି ପତ୍ର ଏବଂ ଲତା ଦେଖିବା ପାଇଁକି ପାଇବେ। ଠିକ୍ ଶୀତ ଦିନ ଆସିଲେ, ଶୀତ ଦିନ ବେଳକୁ ଏଇଟା ଧୀରେ ଧୀରେ ଶୁଖିବା ଆରମ୍ଭ ହେବ, ମାନେ ଗଛ ମରିବା ଆରମ୍ଭ ହେବ। ଗଛ ମରିଗଲେ ଏଥିରୁ ଖମ୍ବଆଳୁ ଆମେ ଅମଳ କରିବୁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।